ଫେରାର ଅଭିଯୁକ୍ତକୁ ଆମେ ଧରି ଦେଇଛୁ। ଆମର ଗୋଟେ ଟିମ୍ ଅଲରେଡି, ଦିଟା ଟିମ୍ ସେଠି ଥିଲା ଅଣ୍ଡର ଆମେ ଗୋପାଳପୁର ଗ୍ୟାଙ୍ଗ, ସରି, ଗାଙ୍ଗପୁର ଥାନାର ମାନେ ହେଲ୍ପରେ ଆମେ ଅଲରେଡି ତାକୁ ଆପ୍ରିହେଣ୍ଡ କରିଦେଇଛୁ।
ସେ ଫେରାର
ଆଉ ତାଠୁ ଗୋଟେ ମିଳିଛି ବି, ମାଉଜର ଗୋଟେ ରିକଭରି ହେଇଛି।
ସେ କେମିତି ଫେରାର?
ସେ ଫେରାର ହେଲା, ସେ ଯୋଉ ଗାଡିଟା ୟୁଜ ହେଇଥିଲା, ଗୋଟେ ସେଭ୍ରୋଲେ ଗାଡି ଯୋଉ ସେଲ୍, ସେଇ ଗାଡିଟା ତାଠୁ ରିକଭରି କରିବାର ଥିଲା, ଯୋଉଟା କି ସେ ଦେଖେଇବ ବୋଲି ଥିଲା। ସେ ଗାଡିଟା ଆକ୍ଚୁଆଲି ରନିଂ କଣ୍ଡିସନରେ ନଥିଲା। ତ ତାକୁ ସେ ପ୍ଲି କଲା, ମାନେ ପ୍ଲି କରି କହିଲା ଯେ ଗାଡିଟା ସଜାଡ଼ିବା ପାଇଁ ଗ୍ୟାରେଜରୁ ମାନେ ଯୋଉ ପାନା ରେଜି ଏଗୁଡା ସବୁ ଧରିକି ଏମାନେ ଆସିଲେ, ବ୍ୟାଟେରୀ ଗୋଟେ ଜାଗାରୁ ଆଣିଲେ। ଯେହେତୁ ସେ ଗାଡିଟା ରନିଂ କଣ୍ଡିସନରେ ବିଲକୁଲ ନଥିଲା, ତ ସେଥିପାଇଁ ଆଣିକି ସେଟା କରିକି ଗାଡିଟା ଷ୍ଟାର୍ଟ ହେଲା। ଇନ ଦ ପ୍ରୋସେସ କଲା ଭିତରେ ସେ ଟେକିଂ ଆଡଭାଣ୍ଟେଜ ଅଫ ସିଚୁଏସନ ପଳେଇଛି। ଆଉ ସିଏ ସେଠାରେ ଥାଇକି ସେ ଜଙ୍ଗଲ, ଯେହେତୁ ସେ ଲୋକାଲ ପିଲାଟା, ସେ ଲୋକାଲ ସେଇ ଏରିଆରେ ହିଁ ଲୁଚିଥିଲା।
କୋଉ ଜାଗାରୁ ଫେରାର?
ସେ ଗୋଟେ ମୁଦୁଲିପାଲି ବୋଲି ଗୋଟେ ଜାଗାଟା, ଛକଟା, ଯୋଉଠି ଦି ପଟେ ଜଙ୍ଗଲ ଅଛି, ସେ ଜାଗାରୁ ସେ ପଳେଇଥିଲା।
ମ୍ୟାଡାମ, ସେ ନିଜେ ଗାଡି ଚଲେଇକି ଯାଇଥିଲା କଣ ହଉଛି ସେଟା?
ନାଇଁ, ନିଜେ ଗାଡି ଚଲେଇନି। ଯେହେତୁ ଗାଡିଟା ତାର, ସେ ଗାଡିଟା ଷ୍ଟାର୍ଟ ହଉନଥିଲା, ସେଟାକୁ ସେ ଇଏ କରୁଥିଲା, ନିଜେ ଗାଡି ଚଲେଇଛି।
କେତେ ଜଣ ଥିଲେ ତାକୁ କାବୁ କରିବା ପାଇଁ ଆଉ ସେ କୋଉଠୁ ଧରିଲେ, କୋଉ ସମୟରେ ଧରିଲେ?
ଆକ୍ଚୁଆଲି ଆମେ ଲଗେଇଥିଲୁ ଗଞ୍ଜାମ ଜିଲ୍ଲା ପୁଲିସକୁ ଲଗେଇଥିଲୁ, ସୋରଡା ଥାନା, ଗାଙ୍ଗପୁର ଥାନା, ଭଞ୍ଜନଗର ଥାନା, ଏମାନେ ସମସ୍ତେ ଇନଭଲ୍ଭ ଥିଲେ। ଆଉ କି ନୂଆଗାଁ ପିଏସ୍ ରୁ କିଛି ଲୋକ ଯାଇଥିଲେ, ଆମ ଟାଉନ ପିଏସ୍ ରୁ ଲୋକ ଯାଇଥିଲେ, ଆପଣଙ୍କର ନିମଖଣ୍ଡିରୁ ଯାଇଥିଲେ। ତ ମିଶିକି ସବୁ ଜାଗାରେ ଯୋଉ ଯୋଉ ରୁଟ୍ ଗୁଡାକ, ଯୋଉଠୁ ସେ ଏସ୍କେପ୍ ହେଇଥିଲା, ଯୋଉ ଯୋଉ ଜାଗାକୁ ସେ ଯାଇପାରିବ, ସେଗୁଡାକ ସବୁ ଆମେ ଇଏ କରିଥିଲୁ।
ମ୍ୟାଡାମ, ପୁଲିସ କଷ୍ଟଡିରୁ ସେ ଯେହେତୁ ଫେରାର ହେଇଥିଲା, ଏ ନେଇକିରି କିଛି ହେଇଛି କି?
ଗାଙ୍ଗପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି ସେ ଯାଇଛି ପଟା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.